ସେଦିନ ଥିଲା 2017 ମସିହା ଜାନୁଆରୀ 22 ତାରିଖ। ମାଓବାଦୀଙ୍କ ସହ ଚାଲିଥିଲା ଘମାଘୋଟ ଲଢ଼େଇ, ବର୍ଷିଥିଲା ଆଖିମୁଜା ଗୁଳି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ଦୁର୍ଗମ ସ୍ଥାନ, ସେଠାରେ ଜୀବନ ବଞ୍ଚିବା ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ। ଭୟରେ ଦେହ ଶୀତେଇ ଉଠୁଥାଏ, ତଥାପି ନିଜ ସାଥୀମାନଙ୍କୁ ବଞ୍ଚାଇବା ସହିତ ମାଓବାଦୀଙ୍କୁ ଘଉଡ଼ାଇବା ପାଇଁ ସାହସର ସହିତ ଆଗକୁ ବଢ଼ିଥିଲେ ଅମରେଶ ଜେନା। ଏ ସାହସିକତା ପାଇଁ ତାଙ୍କୁ ମିଳିଛି ବୀରତା ପୁରସ୍କାର।
ଏପ୍ରିଲ 9 ତାରିଖ ଦିଲ୍ଲୀର ସିଆର୍ପିଏଫ୍ କାର୍ଯ୍ୟାଳୟରେ ପାଳନ କରାଯାଉଥିଲା ଶୌର୍ଯ୍ୟ ଦିବସ। ଏହି ଦିନ ଭାରତକୁ 15 ଜଣ ଯବାନଙ୍କୁ ତାଙ୍କର ବାହାଦୁରୀ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥିଲା ବୀରତା ପୁରସ୍କାର। ସେହି 15 ଜଣଙ୍କ ମଧ୍ୟରୁ ଓଡ଼ିଶାର ଅମରେଶ ଜେନା ଏହି ପୁରସ୍କାର ପାଇବାର ସୁଯୋଗ ପାଇଥିଲେ, ଯାହା ପାଇଁ ଆଜି ଓଡ଼ିଶା ଗର୍ବିତ। ଅମରେଶ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସୁଆଁଳ ଗ୍ରାମର ବାସିନ୍ଦା। ଏହି ପୁରସ୍କାର ପାଇଁ ଆଜି ଧନ୍ୟ ହୋଇଯାଇଛି ଅମରେଶଙ୍କ ପୁରା ଗାଁ। ଏହି ଖୁସିକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଅମରେଶଙ୍କ ପରିବାର ଓ ପଡ଼ୋଶୀ।
ଏ ମେଡ଼ାଲ ମିଳିବା ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଖୁସି ବି ଲାଗୁଛି। ଆମେ ଏଥିରେ ଅଛୁ ଯେଉଁ ଏପ୍ରିଲ 9 ଶୌର୍ଯ୍ୟ ଦିବସ, ସିଆର୍ପିଏଫ୍ ଶୌର୍ଯ୍ୟ ଦିବସ ପାଳନ କରାଯାଏ ଏବେ, ତ ସେଥିରେ ଆମେ ଟୋଟାଲି 15 ଜଣଙ୍କୁ ମିଳିଥିଲା। 15 ଜଣଙ୍କରୁ ସେଥିରେ ଓଡ଼ିଶାରୁ ମୁଁ ଏକୁଟିଆ ଥିଲି। ଆଗକୁ ଏଇଆ ଅଛି, ଯେହେତୁ ଆମେ ସିଆର୍ପିରେ କାର୍ଯ୍ୟରତ ଅଛୁ, ଯଦି ଆଗକୁ ଆମ ନେକ୍ସଟ ବି ଚାନ୍ସ ମିଳେ କି ସେ ଜାଗାରେ ପୁଣି ଅପରେସନ୍ କରିବାକୁ, ତ ଆମେ ଅପରେସନ୍ କରିବୁ, ତିଆରି ବି ଅଛୁ।
କେଉଁଝର ଜିଲ୍ଲାର ଘସିପୁରା ବ୍ଲକର ଗଡ଼ବନ୍ଧଡ଼ା ପଞ୍ଚାୟତ ସୁଆଁଳ ଗ୍ରାମର ଅମରେଶ ଉପରେ ଏତେ ବଡ଼ ଖୁସି, ନକ୍ସଲ ମାରିକି ଏତେ ଖୁସି ଇଏ ଦେଇଛନ୍ତି, ବହୁତ ମନ ଖୁସି ଅଛି। ମା ତାରିଣୀଙ୍କର ଆଶୀର୍ବାଦ ସେମିତି ସବୁବେଳେ ତାଙ୍କ ପାଖରେ ଥାଉ, ସେ ସେମିତି ବଡ଼ ଉଚ୍ଚ ପ୍ରମୋସନ୍ ହେଇ ଭଲ ପଦବୀରେ ଇଏ କରନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁଳ ଏକ ଛୋଟ ଗାଁ, ଜନସଂଖ୍ୟା 500 ପାଖାପାଖି। ସେହି ଗାଁରେ ସୁରେଶ ଜେନାଙ୍କର ଯବାନ ପରିବାର। ନିଜର ଦୁଇ ପୁଅ ସେନାରେ କାର୍ଯ୍ୟରତ, ଭାଇ ମଧ୍ୟ ସେନାରେ ସାମିଲ ହୋଇଛନ୍ତି। ସୁରେଶଙ୍କର ସାନ ପୁଅ ହେଉଛନ୍ତି ଅମରେଶ ଜେନା, ଯିଏକି ନିଜର ଭାଇ ଦାଦାଙ୍କଠାରୁ ପ୍ରେରଣା ପାଇ 16/4/2010ରେ ସେନାରେ ଯୋଗ ଦେଇଥିଲେ ଦେଶ ପାଇଁ କାମ କରିବାକୁ। ଆଉ ଆଜି ଏହି ପୁରସ୍କାର ତାଙ୍କୁ ଆତ୍ମସନ୍ତୋଷ ଦେଇଛି। ଗାଁର ନାଁ ରଖୁଥିବାରୁ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭବିଷ୍ୟତରେ ସୁଯୋଗ ମିଳିଲେ ନିଜ ଦେଶ ମା ପାଇଁ ଅନେକ କିଛି କରିବାକୁ ଚାହାନ୍ତି ବୋଲି କୁହନ୍ତି ଅମରେଶ।
ନା, ଅମରେଶର ପିଲାଦିନ ବହୁତ ଥିଲା। ତାର ବଡ଼ ଭାଇ ସିଆର୍ପିଏଫ୍ରେ ଗଲା ପରେ ତାର ଗୋଟେ ଇଚ୍ଛା ଥିଲା ମୁଁ ସିଆର୍ପିଏଫ୍ରେ ଯିବି ଓ ଯାହା ହଉ ସେ କୋବ୍ରା ବାଟାଲିୟନରେ ଡିପ୍ଲୋ ହେଇକି ଗୋଟେ ବଡ଼ କାମ କରିଛି ଦେଶ ପାଇଁ। ନକ୍ସଲମାନଙ୍କୁ ନିପାତ କରି ଦୁଇଟିକି ସେ ଆଉ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇଛି। ଆମେ ସମସ୍ତେ ଗ୍ରାମରେ ପରିବାର ବୃନ୍ଦ ସମସ୍ତେ ଖୁସି ଅଛୁ।
ଅମରେଶ ଜେନା ଆମ ପଞ୍ଚାୟତର ଲୋକ, ସୁଆଁଳର ଲୋକ। ସେ ଆମକୁ ବହୁଳ ଭାବରେ ଗର୍ବିତ କରିଛନ୍ତି। ଆମର ଗର୍ବ ଗୌରବର କାରଣ ଆମ ମାଟି ତାଙ୍କ ପାଇଁ ଧନ୍ୟ ହେଇଛି। କୋବ୍ରା ବାହିନୀର ସେ ଯେଉଁ ଯବାନ, ସୁଆଁଳର ଘର। ଆଉ 2-3 ବର୍ଷ ତଳେ ସେ ତାଙ୍କର ଦୁଇ ନକ୍ସଲଙ୍କୁ ସେ ଗୁଳି କରି ମାରିଥିଲେ। ସେଥିପାଇଁ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ ହେଇଛନ୍ତି। ସେଥିପାଇଁ ଆମ ଛାତି କୁଣ୍ଢେମୋଟ।
ଅମରେଶଙ୍କର ଏହି ସଫଳତା ପାଇଁ ସାରା ରାଜ୍ୟ ଗର୍ବିତ। ତାଙ୍କ ପାଇଁ ଆଜି ସମସ୍ତ ଯୁବ ସମାଜଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଛି। ନିଜ ଗାଁର ସଫଳତା ପାଇଁ ସମସ୍ତେ ଆନନ୍ଦିତ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।